କ୍ୟାପିଟାଲ ଥାନା ଅଞ୍ଚଳରେ ଆତଙ୍କ। ଅଶୋକ ମାର୍କେଟରେ ମାତିଲେ ଦୁର୍ବୃତ୍ତ। ବିୟର ବୋତଲ ଭାଙ୍ଗି ମହିଳାଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ କଟକ ସ୍ଥାନାନ୍ତର। କ୍ୟାପିଟାଲ ହସ୍ପିଟାଲ ପରେ କଟକ ସ୍ଥାନାନ୍ତର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି police. Patrapada hit and run ମାମଲା, ଦୁଇ ଜଣଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। କର୍ଫ୍ୟୁ ଡ୍ରାଇଭର ଓ ଫେରାର ଅଭିଯୁକ୍ତକୁ ପ୍ରଶ୍ରୟ ଦେଇଥିବା ବ୍ୟକ୍ତି ଗିରଫ। ଗିରଫ ଦୁଇ ଜଣ ଗଙ୍ଗପଡ଼ାର ଅଙ୍କିତ ସ ଓ ପେଞ୍ଚକଟାର କୃଷ୍ଣଚନ୍ଦ୍ର ପ୍ରଧାନ। ଥର ମାଲିକ ଏବେ ବି ଫେରାର। ଆଶ୍ରମ ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗ। କାମାକ୍ଷାନଗର ଥାନା ମଠକରଗୋଳା ଗାଁର ଘଟଣା। ଥାନାରେ ଏତଲା ପରେ ବାବାଙ୍କୁ ଅଟକ ରଖିଛି ପୋଲିସ। ଆଶ୍ରମରେ ରହି ସହାୟତା କରୁଥିଲେ ମହିଳା। ରାତିରେ ଶୋଇଥିବା ବେଳେ ବାବା ଦୁଷ୍କର୍ମ କରିଥିବା ଅଭିଯୋଗ। ମହିଳାଙ୍କ ସୁରକ୍ଷା ପାଇଁ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି। ଚଳିବନି ଦୁର୍ନୀତି, ଗୁଣ୍ଡାରାଜ, ଦାଦାବଟି। କ୍ୟାମ୍ପସ ହେବ ସୁରକ୍ଷିତ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ବୋଧନ। 17 ଲକ୍ଷ ମହିଳାଙ୍କୁ କରାଗଲାଣି ଲକ୍ଷପତି ଦିଦି। 17 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ରାଜ୍ୟସ୍ତରୀୟ ପରେଡରେ ଝଲସିଲା ମହାତ୍ମା ଗାନ୍ଧୀ ମାର୍ଗ। ମହିଳା ନିର୍ଯାତନା ନେଇ ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ପ୍ରଶ୍ନ ଉଠାଇଲେ ଦୁଇ ପ୍ରମୁଖ ବିରୋଧୀ। ବିଜେଡି କହିଲା, ବିଜେପି ସରକାରରେ ଚରମରେ ଆଇନ ଶୃଙ୍ଖଳା ସ୍ଥିତି। ଅପରାଧୀଙ୍କ ନାହିଁ ଭୟ, କାମରେ କରି ଦେଖାଉଥିଲେ ନବୀନ। ଗ୍ରହଣ କରୁଥିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଜୟଦେବଙ୍କ କଟାକ୍ଷ, ମହିଳାଙ୍କୁ ନ୍ୟାୟ ବେଳେ ଚୁପ୍, ରାଜ୍ୟରେ ଚାଲିଛି ବିଫଳ ସରକାର। କେବେ ହଁ କେବେ ନାହିଁ, ପୁଣି ଫେରିଲା ମେଟ୍ରୋ ରାଜନୀତି। ଗଠନ ହେବ ଟେକ୍ନିକାଲ କମିଟି। ନଗର ଉନ୍ନୟନ ମନ୍ତ୍ରୀଙ୍କ ବୟାନ ପରେ ବିରୋଧୀଙ୍କ ସମାଲୋଚନା। ବିଜେଡିର କଟାକ୍ଷ, ରାଜ୍ୟବାସୀଙ୍କ ସ୍ୱପ୍ନ ବିଜେପି କରିଛି ଧୂଳିସାତ। ନବୀନ ଶ୍ରେୟ ନେଇଯିବେ ବୋଲି ପଛଘୁଞ୍ଚା। ତୁରନ୍ତ ପ୍ରକଳ୍ପ ଆରମ୍ଭ କରିବାକୁ ଦାବି। କଂଗ୍ରେସ ମିଳାଇଲା ସ୍ୱର। ଥମିଲା ତାଣ୍ଡବ, ବଢୁଛି ଆଶଙ୍କା। ଜାମ୍ମୁ ଓ କାଶ୍ମୀର କିସ୍ତୱାଡ଼ ବାଦଲଫଟା ବର୍ଷା ଘଟଣାରେ ମୃତ୍ୟୁ ସଂଖ୍ୟା 65 ପାର, ଶତାଧିକ ନିଖୋଜ। ସମ୍ପର୍କୀୟଙ୍କୁ ଚାହିଁ ଆଖି ଲୁହ ଆଖିରେ ମାରୁଛନ୍ତି ଶୋକାକୁଳ ପର୍ଯ୍ୟଟକ। ମୃତଦେହ ସନ୍ଧାନରେ dog squad, police, army, NDRF ଓ ଏସ୍ଡିଆର୍ଏଫ୍ର ମେଗା ରେସ୍କ୍ୟୁ ଅପରେସନ। ମାଟିରେ ମିଶିଛି ଘର, ହୋଟେଲ ଓ ମନ୍ଦିର।